ପ୍ରେମ ଅମଡ଼ା ବାଟ, ଏମିତି ରାସ୍ତା ଯାହାକୁ ଖୁବ୍ କମ୍ ଲୋକ ବାଛନ୍ତି ଓ ରାସ୍ତାର ଶେଷ ପର୍ଯ୍ୟନ୍ତ ପହଞ୍ଚି ପାରନ୍ତି। ସେଇଭଳି ଜଣେ ବ୍ୟକ୍ତିଙ୍କ ବାବଦରେ ଆଜି ମୁଁ ଆପଣଙ୍କୁ କହିବି। ତାଙ୍କ କାହାଣୀ ହେଉଛି ପରୀ କାହାଣୀ। ଆଇମା କାହାଣୀ ଯେମିତି ଆରମ୍ଭ ହୁଏ, ସେମିତି ଥିଲା ତାଙ୍କ ପ୍ରେମ କାହାଣୀ। ଆଇମା କାହାଣୀରେ କ'ଣ ହୁଏ? ରାଜକୁମାରୀଙ୍କ ପ୍ରେମରେ ପଡ଼େ ସାଧାରଣ ଯୁବକ, ଆଉ ନିଜ ଶାଶ୍ୱତ ପ୍ରେମକୁ ପାଇବା ପାଇଁ ଅନେକ ସଂଘର୍ଷ ପରେ ହୁଏ କାହାଣୀର ହାପି ଏଣ୍ଡିଂ। ଏ କାହାଣୀ ବି ସେମିତି ଓଡ଼ିଶାର କେଉଁ ଏକ ଅଜଣା ଅଶୁଣା ଗାଁ, ଯାହାକୁ ହୁଏତ ଭୂଗୋଳରେ ଖୋଜିବା ବି କାଠିକର ପାଠ ହୋଇପାରେ। ସେହି ଗାଁର ଜଣେ ଯୁବକ ନିଜ ସ୍ୱପ୍ନର ସନ୍ଧାନରେ ଦିଲ୍ଲୀ ପହଞ୍ଚେ। ସେଠାରେ ଦେଖେ ଆଉ ଗୋଟିଏ ସ୍ୱପ୍ନ। ତାପରେ ସାଇକେଲ ଧରି ନିଜ ସ୍ୱପ୍ନକୁ ପୂରା କରିବା ପାଇଁ ପ୍ୟାଡେଲ ମାରେ। ଦୁଇ ଦୁଇଟା ମହାଦେଶ ଅତିକ୍ରମ କରି ନିଜ ସ୍ୱପ୍ନକୁ ହାସଲ କରେ। ଇଏ ହେଉଛି ପ୍ରଦ୍ୟୁମ୍ନ କୁମାର ମହାନନ୍ଦିଆଙ୍କ କାହାଣୀ। ଇଏ ହେଉଛି ଇତିହାସର ଓ କିମ୍ବଦନ୍ତୀର ବାକି କାହାଣୀଙ୍କ ଭଳି, ଯାହାକୁ ହୁଏତ ଆଗକୁ ଅନେକ ବିଶ୍ୱାସ କରିନପାରନ୍ତି। ପିକେଙ୍କ କାହାଣୀରେ ଅଛି ସବୁକିଛି, ଆକ୍ସନ୍ ଓ ଇମୋସନ୍ ସବୁକିଛି ରହିଛି। ସେଦିନେ ଅପହଞ୍ଚ ଇଲାକାର ଅପରିଚିତ ଥିଲେ। ଛୁଆଁ ଅଛୁଆଁ ଭେଦଭାବର ଭିଡ଼ ଭିତରେ ତାଙ୍କୁ କେହି ଚିହ୍ନି ନଥିଲେ। ଦାରିଦ୍ର୍ୟର କଷାଘାତରେ ସେ କଷଣ ସହିଥିଲେ। ସେ ଭଲ ପାଠ ପଢ଼ୁଥିଲେ, ହେଲେ ଅର୍ଥ ତାଙ୍କ ବାଟ ଓଗାଳୁଥିଲା। ନିଜର ଅସ୍ପଷ୍ଟ ଚିତ୍ରକୁ ଆଡ଼େଇ ଦେଇ ସେ ଲୋକଙ୍କର ସ୍ପଷ୍ଟ ଛବି ଆଙ୍କୁଥିଲେ। ହେଲେ କିଏ ଜାଣିଥିଲା ଏ ଚିତ୍ର ଆଙ୍କୁ ଆଙ୍କୁ ସେ ଚର୍ଚ୍ଚିତ ହୋଇଯିବେ। ଚିହ୍ନି ନଥିବା ଲୋକଟିକୁ ସାରା ବିଶ୍ୱ ଚିହ୍ନିବ, ପସନ୍ଦ କରୁନଥିବା ବ୍ୟକ୍ତିଟିକୁ ଜଣେ ଭଲ ପାଇ ବସିବ। ସେ ପୁଣି ଭାରତୀୟ ନୁହେଁ, ବରଂ ବିଦେଶୀ ଝିଅଟି। ସେହି ଚର୍ଚ୍ଚିତ ବ୍ୟକ୍ତି ପ୍ରେମର ରାଜା ହେଉଛନ୍ତି ପ୍ରଦ୍ୟୁମ୍ନ କୁମାର ମହାନନ୍ଦିଆ, ଯିଏ ନିଜର ପରିଶ୍ରମ ଓ ପ୍ରେମ ପାଇଁ ବେଶ ପରିଚିତ। ତାଙ୍କ ପ୍ରେମ ଏକ ବିସ୍ମୟ ଓ ବିରଳ ଥିଲା। ଦାରିଦ୍ର୍ୟର ଦୁଃଖରେ ଦିନ କାଟୁଥିବା ପିକେ ଦରିଆ ଡେଇଁ ପହଞ୍ଚିଥିଲେ ସ୍ୱିଡେନରେ। ତାଙ୍କ ପ୍ରେମ ଏତେ ଶକ୍ତ ଓ ଦୃଢ଼ ଥିଲା ଯେ ତାଙ୍କୁ ନେଇ ପହଞ୍ଚାଇ ଦେଇଥିଲା ମନର ମାନିନୀଙ୍କ ପାଖରେ। ଏ ଯାତ୍ରା ବି ଏକ ଅସମ୍ଭବରୁ ସମ୍ଭବ ହୋଇଥିଲା। ଅସମ୍ଭବ ଏଇଥିପାଇଁ ଯେ ନିଜ ଜୀବନର ଯନ୍ତ୍ରଣାକୁ ନେଇ ବଞ୍ଚୁଥିବା ଲୋକଟି ଯେବେ ସାଇକେଲ ଧରି ପହଞ୍ଚେ ଅଜଣା ସହରରେ। ପିକେ 1949 ମସିହା ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଆଠମଲ୍ଲିକ ସବଡିଭିଜନର ଏକ ଅଖ୍ୟାତ ପଲ୍ଲୀ କନ୍ଧପଡ଼ାରେ ଜନ୍ମଗ୍ରହଣ କରିଥିଲେ। ଦାରିଦ୍ର୍ୟର ଦୁଃଖରେ ନିଜର ପିଲାଦିନ କଟିଥିଲା ପିକେଙ୍କର। ଏମିତିକି ଅବହେଳିତ ପରିବାରରେ ଜନ୍ମଗ୍ରହଣ କରିଥିବାରୁ ଅନେକ ସମୟରେ ଭେଦଭାବର ଶିକାର ହୋଇଥିଲେ। ଦୁଃଖ କଷ୍ଟରେ ସ୍କୁଲ ଶିକ୍ଷା ସାରିବା ପରେ ସେ ଚିତ୍ରକଳା ପାଇଁ ଭର୍ତ୍ତି ହୋଇଥିଲେ ଶାନ୍ତିନିକେତନରେ। ହେଲେ ସେଠି ମଧ୍ୟ ଦାରିଦ୍ର୍ୟର ଶିକାର ହୋଇଥିଲେ। ଫିସ୍ ନ ଦେଇପାରିବାରୁ ସେଠାରୁ ସେ ଚାଲି ଆସିଥିଲେ ଆଉ ଭର୍ତ୍ତି ହୋଇଥିଲେ ଗଞ୍ଜାମ ଜିଲ୍ଲା ଖଲିକୋଟ ଚାରୁକଳା ବିଦ୍ୟାଳୟରେ। ସେଠାରେ ବହୁ ବାଧାବିଘ୍ନ ଭିତରେ ଶିକ୍ଷା ଅର୍ଜନ କରି ପହଞ୍ଚିଥିଲେ ଦିଲ୍ଲୀରେ। ଆଉ ଏଇଠି ହିଁ ଭାଗ୍ୟ ବଦଳି ଯାଇଥିଲା। ଅଖ୍ୟାତରୁ ହୋଇଯାଇଥିଲେ ସେ ବିଖ୍ୟାତ। ନିଜର ଅସ୍ପଷ୍ଟ ଚିତ୍ରକୁ ରଖି ଅନ୍ୟର ସ୍ପଷ୍ଟ ଚିତ୍ର କରି ସେ ହୋଇଯାଇଥିଲେ ପ୍ରସିଦ୍ଧ। ଇନ୍ଦିରା ଗାନ୍ଧୀଙ୍କର ଫଟୋଚିତ୍ର ଆଙ୍କି ସେ ଆସିଯାଇଥିଲେ ଚର୍ଚ୍ଚାକୁ। ହେଲେ ଏହି ଚିତ୍ର ଆଙ୍କୁ ଆଙ୍କୁ ସେ ପଡ଼ିଯାଇଥିଲେ ଜଣେ ବିଦେଶିନୀଙ୍କ ପ୍ରେମରେ। ଯେତେବେଳେ ସ୍ୱିଡେନର ରାଜକୁମାରୀ ଚାର୍ଲେଟ୍ ଭାରତ ଆସି ତାଙ୍କ ପାଖରୁ ଫଟୋଚିତ୍ର ଆଙ୍କିଥିଲେ, ସେତିକି ବେଳେ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଏହି ପ୍ରେମ ଏତେ ଶକ୍ତ ଆଉ ଦୃଢ଼ ଥିଲା ଯେ ଦିଲ୍ଲୀରୁ ସାଇକେଲ ନେଇ ସେ ପହଞ୍ଚି ଯାଇଥିଲେ ସ୍ୱିଡେନରେ। ଦିଲ୍ଲୀରୁ ସ୍ୱିଡେନ ସାଇକେଲ ଯାତ୍ରାରେ ଏକ ପ୍ରକାର ଯନ୍ତ୍ରଣା ଭରି ରହିଥିଲା। 4 ମାସ 2 ସପ୍ତାହର ଯାତ୍ରାରେ ବହୁ ସମସ୍ୟାର ସମ୍ମୁଖୀନ ହୋଇଥିଲେ ପ୍ରଦ୍ୟୁମ୍ନ କୁମାର ମହାନନ୍ଦିଆ। ମାତ୍ର $80 ନେଇ ସେ ସମୟରେ ସେ ବାହାରି ଯାଇଥିଲେ ସ୍ୱିଡେନ। ହେଲେ ସେ ରାସ୍ତାରେ ଗଲାବେଳେ ଅନେକ ଚିତ୍ର ଆଙ୍କି ପାଖାପାଖି $100 ରୋଜଗାର କରିଥିଲେ। 10ଟି ଦେଶ ପାର କରି ଯେତେବେଳେ ସେ ସ୍ୱିଡେନର ବର୍ଡରରେ ପହଞ୍ଚି ଯାଇଥିଲେ, ସେତିକି ବେଳେ କଳା ଲୋକଙ୍କୁ ଦେଖି ସୁରକ୍ଷା କର୍ମୀ ତାଙ୍କୁ ଅଟକାଇଥିଲେ। କୁଆଡ଼େ ଯିବ ବୋଲି ପଚାରିବାରୁ ପିକେ ମହାନନ୍ଦିଆ କହିଥିଲେ ସେ ଚାର୍ଲେଟଙ୍କ ପାଖକୁ ଯିବେ। ସୁରକ୍ଷା କର୍ମୀମାନେ ତାଙ୍କ କଥାକୁ ବିଶ୍ୱାସ କରୁନଥିଲେ। ଆଉ ଏଇଥିପାଇଁ ସେ ସୁରକ୍ଷା କର୍ମୀଙ୍କୁ କହିଥିଲେ ଚାର୍ଲେଟଙ୍କ ଘରକୁ ଫୋନ୍ ଲଗାଇବା ପାଇଁ। ଫୋନ୍ ଲଗାଯାଇଥିଲା ଚାର୍ଲେଟଙ୍କ ଘରକୁ, ଆଉ ଫୋନ୍ ଉଠାଇଥିଲେ ନିଜେ ଚାର୍ଲେଟ୍। ପାଟିରୁ ପଦିଏ କଥା ଶୁଣି ଗାଡ଼ି ନେଇ ଧାଇଁ ଆସିଥିଲେ ପିକେଙ୍କ ପାଖକୁ, ଆଉ ପିକେଙ୍କୁ ପାଛୋଟି ନେଇଥିଲେ ନିଜ ବାସଗୃହକୁ। ପିକେ କୁହନ୍ତି, ଚତୁର୍ଥ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ବେଳେ ତାଙ୍କ ବାପାଙ୍କୁ ଜଣେ ଜ୍ୟୋତିଷ କହିଥିଲେ, ସେ ଏକ ପାଶ୍ଚାତ୍ୟ ଦେଶର ବିବାହ କରିବେ ଏବଂ ଝିଅଟିର ରାଶି ବୃଷ ରାଶି ମଧ୍ୟ ହୋଇଥିବ। ଆଉ ସେହା ହିଁ ହୋଇଥିଲା। ଚାର୍ଲେଟଙ୍କ ରାଶି ମଧ୍ୟ ବୃଷ ରାଶି ହୋଇଥିଲା। ବିବାହ ପରେ ପିକେ ଯେତେବେଳେ ଚାର୍ଲେଟ୍ ବା ଚାରୁଲତାଙ୍କୁ ପ୍ରଥମ ଥର ପାଇଁ ଓଡ଼ିଶା ନେଇ ଆସିଥିଲେ, ସେତେବେଳେ ସେ ତାଙ୍କୁ ଏକ ସରପ୍ରାଇଜ୍ ଦେବା ପାଇଁ ଚାହୁଁଥିଲେ। ଓଡ଼ିଶାର କଳା ଐତିହ୍ୟ ଦେଖାଇବାକୁ ଚାହିଁଥିଲେ ପିକେ। କୋଣାର୍କ ମନ୍ଦିରର କଳା କାରୁକାର୍ଯ୍ୟ ଦେଖାଇବାକୁ ନେଇ ଚାରୁଲତାଙ୍କୁ ଆଖି ବନ୍ଦ କରିବା ପାଇଁ କହିଥିଲେ ପିକେ ମହାନନ୍ଦିଆ। ଆଖି ବନ୍ଦ କରି ନେଇଯାଇଥିଲେ କୋଣାର୍କର ଚକ ପାଖକୁ, ଆଉ ଆଖି ଖୋଲି ସେହି ସୁନ୍ଦର ଚକକୁ ଦେଖାଇଥିଲେ ଚାରୁଲତାଙ୍କୁ। ହେଲେ ଏହାକୁ କିଛି ସମୟ ଦେଖିବା ପରେ କାନ୍ଦି ପକାଇଥିଲେ ଚାରୁଲତା। ଚାରୁଲତାଙ୍କ କାନ୍ଦ ଦେଖି କ'ଣ କିଛି ଭୁଲ କରିଦେଲେ ବୋଲି ଭାବି ବିସ୍ମୟ ହୋଇପଡ଼ିଥିଲେ ପିକେ ମହାନନ୍ଦିଆ। ଆଉ ସେତିକି ବେଳେ ପିକେଙ୍କ ଗାଲରେ ଏକ କିସ୍ ଦେଇଥିଲେ ଚାର୍ଲେଟ୍ ବା ଚାରୁଲତା। ଆଉ ଏହାର ଅର୍ଥ ଥିଲା, ଚାରୁଲତାଙ୍କର ଯେଉଁଟା ଦେଖିବା ପାଇଁ ସ୍ୱପ୍ନ ଥିଲା, ସେହି ଚକକୁ ଦେଖାଇଥିଲେ ପିକେ। ପିକେ କୁହନ୍ତି ଚାର୍ଲେଟ୍କୁ ସେ ଦେବୀ ରୂପରେ ଦେଖନ୍ତି, ଆଉ ଚାର୍ଲେଟ୍ କୁହନ୍ତି ପିକେଙ୍କୁ ସେ ନିଜର ଦେବତା ରୂପରେ ପୂଜା କରନ୍ତି। ସତରେ କି ମହାନ ସେମାନଙ୍କର ପ୍ରେମ, ଅତୁଳନୀୟ ସେମାନଙ୍କର ଭଲ ପାଇବା। ଏହିଭଳି ଖବର ଦେଖିବାକୁ ଚାହୁଁଥିଲେ ଆମର ୱେବସାଇଟ୍କୁ ଫଲୋ କରନ୍ତୁ, www.nandighoshtv.com। ଆମର ସୋସିଆଲ ମିଡ଼ିଆ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରନ୍ତୁ।